ଏ ସଂଘର୍ଷ ଯାତ୍ରା ଜାରି ରହିବ। ଭାରତୀୟ ଜନତା ପାର୍ଟି ଶୂନ ଦେଖିଛି, ଜିରୋ ଦେଖିଛି, ହିରୋ ହେବା ବି ବିଜେପି ଦେଖିଛି। ସବୁ ଅନୁଭବ ଅଭିଜ୍ଞତାକୁ ନେଇକି ଆମେ ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ବିଚାରଧାରା, ଆଦର୍ଶଗତ ବିଚାରଧାରା ନେଇକି ଲଢ଼େଇ ହେଉଥିଲା, କିଛି ଇସ୍ୟୁକୁ ନେଇକି ଲଢ଼େଇ ହେଉଥିଲା ଏବଂ ସେ ଇସ୍ୟୁ ଲୋକଙ୍କ ଭିତରେ ନିଶ୍ଚୟ ଦାନା ବାନ୍ଧିଛି। ପରିଶ୍ରମ ବୃଥାରେ ଯାଏନି, ସବୁ ପରିଶ୍ରମ ମୂଲ୍ୟ ଅଛି ଏବଂ ଯେଉଁମାନେ ସେଠି ଅଖଣ୍ଡ ପରିଶ୍ରମ କରିଛନ୍ତି, ସେମାନେ ଆଗାମୀ ଦିନରେ ତା ଫଳ ନିଶ୍ଚୟ ପାଇବେ। ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଯେଉଁ ସେଠି ଦୃଢ଼ତା, ମନୋଭାବ, ଆତ୍ମବିଶ୍ୱାସ, ଧୈର୍ଯ୍ୟ ମୁଁ ଦେଖିଥିଲି, ମୁଁ ତାକୁ ତ ପ୍ରଶଂସା ନ କରି ରହିପାରୁନି।
2024 ପୂର୍ବରୁ ଏହାର ଗୋଟେ ପ୍ରଭାବ ପଡ଼ିବନି ରାଜ୍ୟ ରାଜନୀତିରେ? ଯେହେତୁ ଇଲେକ୍ସନ ଆଉ କମ୍ ଦିନ ଅଛି, ପ୍ରସ୍ତୁତି ସାଧାରଣ ନିର୍ବାଚନ ପାଇଁ, ତା ପୂର୍ବରୁ ମନୋବଳରେ ପ୍ରଭାବ ପକେଇବନି?
ଯେତେ ଉପନିର୍ବାଚନ ଯେଉଁ ରାଜ୍ୟ ସରକାର ରହନ୍ତି, ସେମାନେ ନିଜର କ୍ଷମତାର ଅପବ୍ୟବହାର କରିକି ଉପନିର୍ବାଚନ ପ୍ରାୟ ଯେଉଁ ରାଜ୍ୟର ସରକାର ଥାଏ ତାଙ୍କ ଲୋକାଲ ବଡି ଇଲେକ୍ସନ୍ ଆଉ ବିଧାନସଭା ନିର୍ବାଚନ ନର୍ମାଲି ପ୍ରାୟ ଏକ୍ସେପସନ୍ ଅଛି, କିନ୍ତୁ ପ୍ରାୟ ସେମାନେ ନିର୍ବାଚନ ତାଙ୍କ ସପକ୍ଷରେ ଯାଇଥାଏ। ଆପଣ ପୁରା 89 ମସିହା ଇଲେକ୍ସନ୍, 89 ମସିହାକୁ ଯାଆନ୍ତୁ, ପୁଣି ମାନେ ବିଜୁବାବୁ ଯେତେବେଳେ 10ଟା ସିଟ୍ ପାଉନଥିଲେ, ବାଇ ଇଲେକ୍ସନ୍ ସବୁ ତାଙ୍କ ସପକ୍ଷରେ ଯାଉଥିଲା, ବିଜୁବାବୁ 123 ସିଟ୍ ପାଇଥିଲେ। ବିଜୁବାବୁ ସବୁ ଜିତିଲା ପରେ ବି ଉପନିର୍ବାଚନ ଆଉ ଲୋକାଲ ବଡି ଇଲେକ୍ସନ୍ ପୁଣି ତାଙ୍କର ସରକାର ପଳେଇଥିଲା 95ରେ ଏବଂ 97ରେ ସବୁ ଜିତିଲା ପରେ ଉପନିର୍ବାଚନ ଇଏ ପୁଣି ନିର୍ବାଚନ ହେଇଥିଲା, ଏଥିରେ ପୁରା ବିଜେପି ବିଜେଡ଼ିର ସରକାର ହେଇଥିଲା 2000। ଇଏ ନିର୍ବାଚନ, ଉପନିର୍ବାଚନ ଆଉ ଏ ନିର୍ବାଚନକୁ ଜେନେରାଲ ଇଲେକ୍ସନ୍ ସହିତ କମ୍ପେୟାର କରିବା ଉଚିତ ନୁହେଁ।